ପାୟଲ, ମୁଁ ଏବେ ବି ତମକୁ ବାରମ୍ବାର ସାବଧାନ କରୁଛି, ତମେ ଏବେ ସାବଧାନ ହେଇଯାଅ। ଏସବୁ ବାଜେ ଝାମେଲାରେ ଜମା ପଶନା, ନହେଲେ କଣ ହବ ଜାଣିଛ? ନିଜେ ତ ଝାମେଲାରେ ପଡ଼ିବ, ଘରର ସମସ୍ତଙ୍କୁ ଅସୁବିଧାରେ ପକେଇଦବ। ଏକଥା ମୁଁ କହିଦଉଛି।
କିନ୍ତୁ ମା, ମତେ ଗୋଟେ ଜିନିଷ ଖଟକା ଲାଗୁଛି। କାଳୀ ଏତେ ସହଜରେ ଘର ଛାଡ଼ି ଚାଲିଯିବ? ସେ ତ ଏମିତିଆ ଲୋକ ନୁହେଁ ଯେ ଏତେ ସହଜରେ ସେ ଏଇ ଘର ଛାଡ଼ି ଚାଲିଯିବ।
ଦେଖ ରାଧିକା, ମା ଆମକୁ ରକ୍ଷା କରିଛନ୍ତି। ସେ ଦୁଷ୍ଟ କାଳିଟା ଚାଲି ଯାଇଛି, ସେଟା ଭଲ କଥା ନା? ନହେଲେ ଏ ସମୟରେ ଆମେ ମାଙ୍କର ପୂଜାଟା କରିପାରିଥାନ୍ତୁ କହିଲ? ଭୟ ଆଉ ଟେନସନ ଭିତରେ ତ କାମ କରିବାକୁ ପଡ଼େ।
ହଁ, ସେଇଆ। ଏବେ ମାଙ୍କ ଆଶୀର୍ବାଦରୁ ଏଇ ଘରୁ ସବୁ ଅମଙ୍ଗଳ ଯେମିତି ଦୂର ହେଇଯାଉ, ସବୁ ଠିକ ହେଇଯାଉ ମା।
ମା, ଦୟା କର ମା, ମା ସହାୟ ହୁଅ। କାଳୀ ନାମକ ଶୈତାନ କବଳରୁ ଆମେ କେମିତି ବଞ୍ଚିବା, ସେଇ ବାଟ ଆମକୁ ଦେଖେଇ ଦିଅ ମା। ଆମେ କ'ଣ କରିବୁ ସେଇଟା କହିଦିଅ। ଏଇ ଅସହାୟ ପରିସ୍ଥିତିରେ ସହାୟ ହୁଅ ମା, ସହାୟ ହୁଅ। ମା, ତମେ ବାଟ ଦେଖେଇବ ତାର ଇଙ୍ଗିତ ଦେଇଦେଲ ମା, କିନ୍ତୁ ଆମେ କେମିତି ଜାଣିବୁ ଯେ କାଳୀ କ'ଣ କରିବାକୁ ଚାହୁଁଛି?
ରାଧିକା,
ସୋନାଲି ଆଣ୍ଟି, ଆପଣ ଏଠି?
ହଁ, ମୁଁ ଆସିଛି କରଣ ମୁଁ କୌଣସି ଖରାପ ଉଦ୍ଦେଶ୍ୟ ନେଇ ଆସିନି ଆଜି। ମୁଁ ଜଣେ ୱେଲ୍ ୱିଶର ହିସାବରେ ତମମାନଙ୍କୁ କିଛି କଥା କହିବାକୁ ଆସିଛି।
ଦେଖନ୍ତୁ ଆଣ୍ଟି, ଆମର କିଛି ବି କଥା ଶୁଣିବାକୁ ସମୟ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ।
ସତ କଥା କହିବାକୁ ଗଲେ ଆଜି ମୁଁ ସତରେ ଏଇ ଘରର ଭଲ ହିଁ ହଉ ସେଇଥିପାଇଁ ଆସିଛି। କହିବାର ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୁଁ ପୁରାପୁରି ଅନ୍ଧ ହେଇଯାଇଥିଲି ମୋର ପୁଅ ପ୍ରତି ଭଲ ପାଇବା ହେତୁ, ଆଉ ସେଇ କାରଣରୁ ମୁଁ ମୋ ପୁଅଟାକୁ ପୁରା ଅନ୍ଧାର ଭିତରକୁ ଠେଲିଦେଲି ନିଜ ହାତରେ। ଜାଣିଛୁ ରାଧିକା, ମୁଁ ସେଇ ଜେଲରେ ରହିଥିବା ବେଳେ ଗୋଟିଏ କଥା ବୁଝିପାରିଛି, ଯେ ମୁଁ ସତରେ ଖୁବ୍ ଭୁଲ କରିଥିଲି। ହଁ ରେ, କଣ ପାଇଲି କହିଲୁ? ମୁଁ କିଛି ତ ପାଇଲିନି, ଓଲଟା ସବୁ ହରେଇ ଦେଇଛି। ଜାଣିଛ କରନ, ଆଜି ତମ ମୁହଁକୁ ଚାହିଁଲେ ମୋ ମନକୁ ଆସେ ମୋ ପୁଅଟା କାହିଁକି ତମ ଭଳି ନହେଲା, କାହିଁକି ମୁଁ ତାକୁ ସୁଶିକ୍ଷା ଦେଇପାରିଲିନି, କାହିଁକି ଯେ ମୁଁ ଦିନ ପରେ ଦିନ ତା ଭୁଲ ଗୁଡାକୁ ସମ୍ମତି ଦେଇ ଚାଲିଥିଲି। ମିସେସ୍ ସିଂ, ଆପଣ ପ୍ରକୃତରେ ରତ୍ନଗର୍ଭା।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।